ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ସାଧାରଣ ଯୋଗ୍ୟତା ପରୀକ୍ଷା ପାଇଁ ଗଠନ ହେବ ଜାତୀୟ ନିଯୁକ୍ତି ଏଜେନ୍ସି। ବାଜିଲା କେନ୍ଦ୍ର କ୍ୟାବିନେଟ୍ ମୋହର। ବେସରକାରୀ ଭାଗିଦାରୀକୁ ଯିବ ଜୟପୁର, ଗୌହାଟୀ ଓ ତିରୁବନନ୍ତପୁରମ ଏୟାରପୋର୍ଟ। ଲଗାଣ ବର୍ଷାରେ ବେହାଲ ଦିଲ୍ଲୀ। ସରାଇ କାଲେ ଖାନରୁ ଡିଏନଡି, ଶଶି ଗାର୍ଡେନରୁ କୋଟଲା ସାରା ଇଲାକା ଜଳମଗ୍ନ। ସାକେତ ଅଞ୍ଚଳରେ କାନ୍ଥ ପଡ଼ି ବହୁ ଗାଡ଼ି କ୍ଷତିଗ୍ରସ୍ତ। ଟ୍ରାଫିକ୍ ଆଲର୍ଟ ଜାରି। ଓଡ଼ିଶାରେ ବି ଲଘୁଚାପ ନେଉଛି ଅବପାତର ରୂପ। ଅତି ପ୍ରବଳ ବର୍ଷା ପୂର୍ବାନୁମାନ। 10 ଜିଲ୍ଲାକୁ ରେଡ୍ ଓ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆକସ୍ମିକ ବନ୍ୟା ଓ ଭୂସ୍ଖଳନ ଆଶଙ୍କା ନେଇ ସତର୍କ ସୂଚନା। ଜମ୍ମୁ କାଶ୍ମୀରରେ ଲଗାତାର ତୃତୀୟ ଦିନ ପାଇଁ ଏନକାଉଣ୍ଟର। ସୋପିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ମୁକାବିଲା। ଯବାନଙ୍କ ଗୁଳିରେ ଜଣେ ଆତଙ୍କୀ ନିହତ। ଅପରେସନ ଜାରି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ମିଳିଲା ସର୍ବୋଚ୍ଚ ଅଦାଲତଙ୍କ ଗ୍ରୀନ୍ ସିଗ୍ନାଲ। ସହଯୋଗ ଲାଗି ମହାରାଷ୍ଟ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ତାତି। ଜୋ ବିଡେନଙ୍କୁ ପ୍ରାର୍ଥୀ ଘୋଷଣା କଲା ଡେମୋକ୍ରାଟିକ୍ ପାର୍ଟି। ଡୋନାଲ୍ଡ ଟ୍ରମ୍ପଙ୍କ ସହ କରିବେ ମୁକାବିଲା। 50 ରାଜ୍ୟରୁ ଅନଲାଇନ୍ ଭୋଟରେ ବିପୁଳ ସମର୍ଥନ। ଆସିବା ଖବର ଭିତରକୁ। ସାଧାରଣ ଯୋଗ୍ୟତା ପରୀକ୍ଷା ପାଇଁ ଜାତୀୟ ନିଯୁକ୍ତି ଏଜେନ୍ସି ଗଠନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଏହାସହ କର୍ମଚାରୀ ଚୟନ ଆୟୋଗ, ରେଳ ନିଯୁକ୍ତି ବୋର୍ଡ ଏବଂ ବ୍ୟାଙ୍କ ସେବା ଇନଷ୍ଟିଚ୍ୟୁଟ୍ ବ୍ୟକ୍ତିଗତ ପରୀକ୍ଷା ବର୍ତ୍ତମାନ ସାଧାରଣ ହେବ। ପ୍ରାର୍ଥୀଙ୍କୁ ବାରମ୍ବାର ଫି ଦେବାକୁ ପଡ଼ିବ ନାହିଁ। ସାଧାରଣ ପରୀକ୍ଷା ସ୍କୋର 3 ବର୍ଷ ପାଇଁ ବୈଧ ହେବ। ଏନେଇ ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସାଧାରଣ ଯୋଗ୍ୟତା ପରୀକ୍ଷା ଦ୍ୱାରା ଚାକିରି ଖୋଜୁଥିବା ଯୁବକ ଉପକୃତ ହେବେ। ଏହାସହ ସରକାରୀ ବେସରକାରୀ ଭାଗିଦାରୀ ଅଧୀନରେ ଲିଜ୍ ପାଇଁ ଜୟପୁର, ଗୌହାଟୀ ଏବଂ ତିରୁବନନ୍ତପୁରମ ବିମାନ ବନ୍ଦରକୁ ମଧ୍ୟ ଅନୁମୋଦନ ମିଳିଛି। ଗତ ବର୍ଷ ଫେବୃଆରୀରେ ଜୟପୁର, ଗୌହାଟୀ, ତିରୁବନନ୍ତପୁରମ, ଲକ୍ଷ୍ନୌ, ଅହମ୍ମଦାବାଦ ଏବଂ ମାଙ୍ଗାଲୋରରେ କାର୍ଯ୍ୟ କରିବା ପାଇଁ ଆଦାନୀ ଗ୍ରୁପକୁ ଅନୁମୋଦନ କରାଯାଇଥିଲା। ତେବେ ଚଳିତ ବର୍ଷ ଫେବୃଆରୀରେ ଅହମ୍ମଦାବାଦ, ମାଙ୍ଗାଲୋର ଏବଂ ଲକ୍ଷ୍ନୌ ବିମାନ ବନ୍ଦର ପାଇଁ ଭାରତ ବିମାନବନ୍ଦର ପ୍ରାଧିକରଣ ଏବଂ ଆଦାନୀ ଏଣ୍ଟରପ୍ରାଇଜେସ୍ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହାସହ ଚିନି ମିଲ୍ ପକ୍ଷରୁ ଆଖୁ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 10 ଟଙ୍କାରୁ 285 ଟଙ୍କାକୁ ବୃଦ୍ଧି ମଧ୍ୟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର।
आज नौकरी के लिए जो युवा होते हैं, उनको बहुत परीक्षाएं देनी पड़ती है और उनको लगभग 20 रिक्रूटमेंट एजेंसीज है, तो कोई 4-5 में अगर परीक्षाएं देता है तो उतनी परीक्षा उतनी जगह जाना, ये सब समाप्त करने के लिए एक ऐतिहासिक फैसले में नेशनल रिक्रूटमेंट एजेंसी, राष्ट्रीय भर्ती संस्था, ये परीक्षा लेने वाली कॉमन एलिजिबिलिटी टेस्ट, 6 एयरपोर्ट का ऑपरेशन मैनेजमेंट एंड डेवलपमेंट का।
ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଆଜି ସକାଳୁ ଦିଲ୍ଲୀରେ ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ଦିଲ୍ଲୀର ସଡ଼କ ଜଳମଗ୍ନ ହୋଇଛି। ଫଳରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ମଧ୍ୟ ଦେଖିବାକୁ ମିଳିଛି। ବର୍ଷା କାରଣରୁ ଯାତାୟାତ ବାଧକ ସାଜୁଥିବା ବେଳେ ଦିଲ୍ଲୀର ସାକେତ ଅଞ୍ଚଳରେ କାନ୍ଥ ପଡ଼ି ପାର୍କିଂ ସ୍ଥଳରେ ଥିବା ବହୁ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ITO, Mother Dairy, Mayur Vihar phase 2, Sarai Kale ଖାନରୁ DND, Shashi ଗାର୍ଡେନରୁ କୋଟଲା, ସୀମାପୁରୀରୁ ଦିଲସାଦ ଗାର୍ଡେନ, ମଇଦାନଗଢ଼ିରୁ ଏମ୍ବି ରୋଡ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ପ୍ରବଳ ବର୍ଷାରେ ଗାଡ଼ି ଗଡ଼ିବାରେ ବି ଅନେକ ଅସୁବିଧା ହେଉଥିବା ସହ ଟ୍ରାଫିକ୍ ଜାମ୍କୁ ଦେଖି ଦିଲ୍ଲୀ ଟ୍ରାଫିକ୍ ପୋଲିସ ଏବଂ ଗୁରୁଗ୍ରାମ ଟ୍ରାଫିକ୍ ପୋଲିସ ଆଲର୍ଟ ଜାରି କରିଛନ୍ତି। ସେପଟେ ପାଣିପାଗ ବିଭାଗ ଅନୁସାରେ ଆଗାମୀ 4ରୁ 5 ଦିନ ଭିତରେ ଆହୁରି ବର୍ଷା ହେବାର ସମ୍ଭାବନା ରହିଛି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଉଥିବା ବେଳେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 10 ଜିଲ୍ଲାକୁ ରେଡ୍ ଓ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ହୋଇଥିବା ବେଳେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ସରକାରୀ ତତ୍ପରତା ପ୍ରକାଶ ପାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଆଲର୍ଟ କରିଛନ୍ତି। ସେହିପରି ଓଡ୍ରାଫ୍, ଅଗ୍ନିଶମ ବାହିନୀକୁ ସତର୍କ ରଖାଯାଇଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବନ୍ୟା ସ୍ଥିତି ଦେଖାଦେଇ ନଥିବା ଆଶ୍ୱାସନା ଦେଇଛି ଜଳସମ୍ପଦ ବିଭାଗ।
ଲଘୁଚାପ ନେଉଛି ଅବପାତର ରୂପ। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାରି ଭିତରେ ରହିଛି ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, କଟକ ଓ ଅନୁଗୁଳ। ସେହିପରି କେନ୍ଦୁଝର, ଦେବଗଡ଼, ସମ୍ବଲପୁର, କନ୍ଧମାଳ, ପୁରୀ, କଳାହାଣ୍ଡି, ଖୋର୍ଦ୍ଧା, ମାଲକାନଗିରି ଓ କୋରାପୁଟ ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। କେତେକ ସ୍ଥାନରେ ଆକସ୍ମିକ ବନ୍ୟା ସାଙ୍ଗକୁ ଭୂସ୍ଖଳନ, କଚ୍ଚା ଘର ଭାଙ୍ଗିବା ଓ ରାସ୍ତା ନଷ୍ଟ ହେବା ନେଇ ମଧ୍ୟ ସତର୍କ କରାଯାଇଛି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଡିଓ, ତହସିଲଦାର ଓ ଇଞ୍ଜିନିୟରମାନଙ୍କୁ ମଧ୍ୟ ସଜାଗ ରହିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନଦୀବନ୍ଧ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ କୁହାଯିବା ସହ ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ସଜାଗ ରଖାଯାଇଛି।
24 घंटा के लिए जो फोरकास्ट है, इसमें सभी डिस्ट्रिक्ट्स में हल्का से मध्यम बारिश होगा और एक दो जगह में हेवी रेनफॉल भी चांसेस है। Heavy to very heavy rainfall at a few places, कुछ कुछ जगह में, और एक्सट्रीमली हेवी रेनफॉल एक दो जगह में, ये सब डिस्ट्रिक्ट्स में होने का चांसेस है। इसका प्रभाव में हमारा कुछ कुछ एरिया में water logging and flash flood भी कुछ एरिया एक सम प्लेसेस में हो सकता है।
ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆହେଇଛି ଏବଂ ସମସ୍ତଙ୍କ ସହିତ ବାର୍ତ୍ତାଳାପରେ ଜଣାପଡ଼ିଛି ଯେ ସମସ୍ତ ଜିଲ୍ଲାରେ ସମସ୍ତ ବିଭାଗର କର୍ମଚାରୀମାନେ ସତର୍କ ଅଛନ୍ତି, ସଜାଗ ଅଛନ୍ତି। ଏଥିସହିତ ଓଡ଼ିଶା ଷ୍ଟେଟ୍ ଫାୟାର ସର୍ଭିସେସର ଯେଉଁ ଅଗ୍ନିଶମ ବାହିନୀର ଯେତିକି ଗୁଡ଼ିଏ ଆମର ଅଛନ୍ତି ଅଗ୍ନିଶମ କର୍ମଚାରୀ, ସମସ୍ତ ମଧ୍ୟ ସଜାଗ ରଖାଯାଇଛି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ମଧ୍ୟ ସଜାଗ ଅଛନ୍ତି, ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ମୁତୟନ କରାଯିବ।
ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଜଳକା ନଦୀ ବ୍ୟତୀତ ଅନ୍ୟ ନଦୀରେ ବନ୍ୟା ସ୍ଥିତି ନଥିବା ଜଳସମ୍ପଦ ବିଭାଗ ସ୍ପଷ୍ଟ କରିଛି। ତେବେ 48ଟି ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ଏହାରି ଉପରେ ନଜର ରଖାଯାଇଥିବା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଇବ୍ ଓ ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ ଅଧିକ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ ବିଭାଗ ପ୍ରସ୍ତୁତ ଥିବା ସେ କହିଛନ୍ତି।
ଗଲାକାଲି କିଛି ବର୍ଷା ହେଇଥିଲା ମୟୂରଭଞ୍ଜରେ, ବାଲେଶ୍ୱରରେ ଏବଂ ଆମର କେନ୍ଦ୍ରାପଡ଼ାରେ। ସେଥିପାଇଁ ଜଳକା ନଦୀରେ କିଛି ପାଣି ଆସିଛି, ଯେଉଁଟାକି ଆମର ଟିକେ ପାଖାପାଖି ବିପଦ ସଂକୁଳ ଅବସ୍ଥାରେ ଟିକେ ସେଇ ଗୋଟିକ ଅଛି। ଅନ୍ୟ ଓଡ଼ିଶାର ସବୁ ଗୁଡ଼ିକ ନଦୀ ବିପଦ ସଂକେତରୁ ଯଥେଷ୍ଟ ତଳେ ଅଛି, ପ୍ରଭାବିତ ହେଉଛି ନଦୀ ଗୁଡ଼ିକ। ତା ପାଇଁ କିଛି ବ୍ୟସ୍ତ ହେବାର ନାହିଁ। ହୀରାକୁଦ ଡ୍ୟାମ୍ରୁ ଆମେ ଯେଉଁ ବର୍ତ୍ତମାନ ଜଳ ଛାଡ଼ିଛୁ, ଆମେ ଯେଉଁ 2.5 ଲକ୍ଷ ଆମର ଘନଫୁଟ ସେକେଣ୍ଡ ପ୍ରତି, ସେଟା ମଧ୍ୟ ଆମେ ପର୍ଯ୍ୟାୟକ୍ରମେ ବନ୍ଦ କରିବୁ। ଉପର ମୁଣ୍ଡରେ ଗଲା 24 ଘଣ୍ଟାରେ ମଧ୍ୟ ବର୍ଷା ନାହିଁ। ତେଣୁ ଏଇ ଯେଉଁ ଆପଣ ବର୍ଷା ପାଇଁ ଯେଉଁ କହୁଛନ୍ତି, ଯେଉଁ ଲୋକାଲ୍ ରେନ୍ ଦେଖିକି କହୁଛନ୍ତି ଯେ କିଛି ଏଠି ପ୍ରୋବ୍ଲେମ୍ ହେବ, ସେମିତି କିଛି ଆଶଙ୍କା ନାହିଁ।
ରାଜ୍ୟରେ ଲଘୁଚାପ ବର୍ଷା ଲାଗି ରହିଥିଲା ବେଳେ ଆସନ୍ତା 23ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।
ଜମ୍ମୁ କାଶ୍ମୀରରେ କ୍ରମାଗତ ତୃତୀୟ ଦିନ ଧରି ଏନ୍କାଉଣ୍ଟର। ଏଥିରେ ଆଜି ଜଣେ ଯବାନଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ସୋପିଆନରେ ସୁରକ୍ଷା ବାହିନୀର ଏନ୍କାଉଣ୍ଟର ଜାରି ରହିଛି। ସୋମବାର ଏବଂ ମଙ୍ଗଳବାର ଦିନ ବାରମୁଲାର କ୍ୟରିରି ଅଞ୍ଚଳରେ ଏନ୍କାଉଣ୍ଟର ହୋଇଥିଲା, ଯେଉଁଥିରେ ତିନି ଆତଙ୍କବାଦୀ ନିହତ ହୋଇଥିଲେ। ଏହା କ୍ରମାଗତ ତୃତୀୟ ଦିନରେ ପହଞ୍ଚି ସାରିଛି। ବୁଧବାର ଦକ୍ଷିଣ କାଶ୍ମୀର ସୋପିଆନରେ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଏନ୍କାଉଣ୍ଟର ଚାଲୁ ରହିଛି। ସୂଚନା ଅନୁଯାୟୀ, ବାରମୁଲାର ଆତଙ୍କବାଦୀମାନେ ସୋମବାର ସକାଳେ ସିଆର୍ପିଏଫ୍ର ମିଳିତ ନାକା ପାର୍ଟି ଏବଂ ପୋଲିସ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ତିନି ଯବାନ ଶହୀଦ ହୋଇଥିଲେ। ଏହା ସହ ମଙ୍ଗଳବାର ମଧ୍ୟ ଏହି ଏନ୍କାଉଣ୍ଟରରେ ଆହତ ହୋଇଥିବା ଦୁଇ ଜଣ ଯବାନ ଶହୀଦ ହୋଇଥିଲେ। ଆମେରିକାରେ ଜୋର ଧରିଛି ରାଷ୍ଟ୍ରପତି ନିର୍ବାଚନ ତାତି। ଡେମୋକ୍ରାଟିକ୍ ପାର୍ଟି ଆଜି ଔପଚାରିକ ଭାବେ ଜୋ ବିଡେନଙ୍କୁ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ନଭେମ୍ବର 3 ତାରିଖରେ ହେବାକୁ ଥିବା ନିର୍ବାଚନରେ ରିପବ୍ଲିକ୍ ପାର୍ଟିର ପ୍ରାର୍ଥୀ ଏବଂ ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ତାଙ୍କର ମୁକାବିଲା ହେବ। ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ପ୍ରାର୍ଥୀ ଚୟନ ପରେ ଜୋ ବିଡେନ୍ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଯେ ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ନାମାଙ୍କନ ସ୍ୱୀକାର କରିବା ମୋ ଜୀବନର ସମ୍ମାନ ଅଟେ। ଏନେଇ ତାଙ୍କୁ 50 ରାଜ୍ୟରୁ ଅନ୍ଲାଇନ୍ ଭୋଟରେ ମିଳିଛି ଜବରଦସ୍ତ ସମର୍ଥନ। ପ୍ରାଥମିକ ସ୍ତରରେ ବିଡେନଙ୍କୁ 2687 ପ୍ରତିନିଧିଙ୍କ ସମର୍ଥନ ମିଳିଥିଲା, ଯାହା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବର୍ନି ସେଣ୍ଡର୍ସଙ୍କୁ ମିଳିଥିବା ସମର୍ଥନର ଦୁଇଗୁଣା। ସେଣ୍ଡର୍ସଙ୍କୁ 1073 ପ୍ରତିନିଧିଙ୍କ ସମର୍ଥନ ମିଳିଛି।
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଉତ୍ତରପ୍ରଦେଶର ବିଧାନସଭା ଅଧିବେଶନ। ତେବେ ଏହି ଅଧିବେଶନ ପୂର୍ବରୁ ସୋମବାର ଦିନ ସଚିବାଳୟର 622 ଅଧିକାରୀ ଓ କର୍ମୀଙ୍କ କରୋନା ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 24 ଜଣଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଏହାପରେ ଆକ୍ସନ ମୋଡ୍ରେ ଆସିଛନ୍ତି ଉତ୍ତରପ୍ରଦେଶ ସରକାର। ସମସ୍ତ ବିଧାୟକ ଓ ତାଙ୍କ ଷ୍ଟାଫ୍ଙ୍କ କରୋନା ଟେଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ବିଧାନସଭା ଅଧିବେଶନରେ ଯୋଗଦେବାକୁ ହେଲେ ନିଜର କରୋନା ଟେଷ୍ଟ କରିବା ବାଧ୍ୟତାମୂଳକ ଏବଂ ଅଧିବେଶନରେ ପ୍ରବେଶ କରିବାକୁ ହେଲେ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ଦରକାର ବୋଲି କୁହାଯାଇଛି। ତେବେ ଏହି ଅଧିବେଶନ ସମୟରେ ସମସ୍ତ ବିଧାୟକଙ୍କ ସହିତ ମିଡିଆ କର୍ମୀମାନଙ୍କ ମଧ୍ୟ ଥର୍ମାଲ ସ୍କ୍ରିନିଂ କରାଯିବ ବୋଲି ବିଧାନସଭା ବାଚସ୍ପତି ସୂଚନା ଦେଇଛନ୍ତି।
सभी ठीक रहेगा और हम लोग ने माननीय सदस्य के आवासों पर भी हमने सुविधा दिया है। कल से ही वो टेस्टिंग शुरू हो गया है। कोई माननीय सदस्य अगर पहले आ गए हैं, वो अपना टेस्ट करा लें। विधानसभा के अंदर हम लोगों ने ऑलरेडी परसों से ही शुरू है वो टेस्टिंग और थर्मल स्कैनर भी हम लोगों ने लगाया है। इंफ्रारेड थर्मल स्कैनर भी लगा दिया कई पॉइंट पर कि माननीय सदस्य जब एंट्री करेंगे तो उनका थर्मल स्कैनिंग भी हो जाए, उससे कई चीज़ें पता भी लग जाएगा। तो इस तरह करके हमने कोरोना के संकट को देखते हुए ये छोटा सत्र भी बुलाया है, उसकी बैठने की व्यवस्था भी अलग अलग करके बनाया है संसदीय कार्य मंत्री और माननीय विधानसभा अध्यक्ष जी ने, और उसी के साथ में हम लोग अपना इस सत्र को चलाएंगे।
ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ଏନେଇ ଚାରିଜଣ ସିବିଆଇ ଅଫିସରଙ୍କୁ ନିଯୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଗୁଜରାଟ କ୍ୟାଡର ଆଇପିଏସ୍ ଅଧିକାରୀ ମନୋଜ ଶଶିଧର ଏହି ମାମଲାର ପରିଚାଳନା କରିବେ। ଗଗନଦୀପ ଗମ୍ଭୀର ଓ ନୁପୁର ପ୍ରସାଦଙ୍କୁ ମଧ୍ୟ ଏହି ଚାରିଜଣିଆ ଦଳରେ ସାମିଲ କରାଯାଇଛି। ଏହାସହ ମାମଲାର ତଦନ୍ତକାରୀ ଅଧିକାରୀ ଭାବେ କାର୍ଯ୍ୟ କରିବେ ଅନିଲ ଯାଦବ। ଗତ ଜୁନ୍ 14ରେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ମହାରାଷ୍ଟ୍ର ଏବଂ ବିହାର ପୋଲିସ ପୃଥକ ଭାବେ ଏହାର ଅନୁସନ୍ଧାନ କରୁଥିବା ବେଳେ ବିହାର ସରକାରଙ୍କ ସୁପାରିଶ କ୍ରମେ ବର୍ତ୍ତମାନ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏହି ମାମଲାର ତଦନ୍ତରେ ସବୁ ପ୍ରକାର ସହଯୋଗ କରିବାକୁ ମହାରାଷ୍ଟ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସର୍ବୋଚ୍ଚ ଅଦାଲତଙ୍କ ଏହି ରାୟକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବିହାର ଡିଜିପି ଗୁପ୍ତେଶ୍ୱର ପାଣ୍ଡେ।
ये पूरे देश के लिए बहुत बड़ी खबर है। पूरा देश इस खबर का इंतजार कर रहा था। हम लोगों पर आरोप लगाए जा रहे थे कि आपने क्यों केस किया, हमको अनुसंधान नहीं करने दिया जा रहा था और हमने अपने आईपीएस अफसर को भेजा, उसको कैदी की तरह रात में 12 बजे क्वारंटाइन कर दिया गया। उसी से लोगों को लग रहा था कि कोई न कोई गड़बड़ है। हम लोगों ने जो भी काम किया, कानूनी रूप से, संवैधानिक रूप से सही काम किया। माननीय सर्वोच्च न्यायालय ने इस पर अपनी मुहर लगा दी है। हम लोग इसमें आगे यही उम्मीद करते हैं कि लोगों को धीरज के साथ इंतजार करना चाहिए।
ପୁଣି ବିଗିଡ଼ିବାରେ ଲାଗିଛି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଫୁସ୍ଫୁସ୍ ସଂକ୍ରମଣ କାରଣରୁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଆସିଥିବା Army Research and Referral Hospital ପକ୍ଷରୁ ସୂଚନା ମିଳିଛି। ସେ ଏବେ ମଧ୍ୟ ଭେଣ୍ଟିଲେଟର ଅଛନ୍ତି ବୋଲି ଡାକ୍ତରମାନେ କହିଛନ୍ତି। ଗତ କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଥିଲା। ଏନେଇ ତାଙ୍କ ପୁଅ ଅଭିଜିତ ମୁଖାର୍ଜୀ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଥିଲେ। ହେଲେ ଆଜି ପୁଣି ଥରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଛି ବୋଲି ମେଡିକାଲ ତରଫରୁ କୁହାଯାଇଛି। ସୂଚନା ମୁତାବକ, ଗତ ଅଗଷ୍ଟ 10 ତାରିଖରେ ମୁଖାର୍ଜୀ ରାଜାଜୀ ମାର୍ଗସ୍ଥିତ ତାଙ୍କ ବାସଭବନରେ ପଡ଼ିଯାଇଥିଲେ। ଫଳରେ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗି ରକ୍ତ ଜମାଟ ବାନ୍ଧି ଦେଇଥିଲା। ଫଳରେ ତାଙ୍କ ବ୍ରେନ୍ ସର୍ଜରୀ ହୋଇଥିଲା। ଏହାପରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଗ୍ରେଟର ନୋଏଡାର ବିଜୁଳି ଉତ୍ପାଦନ ସଂସ୍ଥା ଏନ୍ପିସିଏଲ୍ର 500 ଏମ୍ବିଏସ୍ ସବ୍ଷ୍ଟେସନରେ ଭୟାବହ ଅଗ୍ନିକାଣ୍ଡ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଲାଗିବାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଗ୍ରେଟର ନୋଏଡା ସେକ୍ଟର 148ର ଏନ୍ପିସିଏଲ୍ ସବ୍ଷ୍ଟେସନରେ ହଠାତ୍ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ବ୍ୟାପିବାରେ ଲାଗିଥିଲା, ଯାହାଫଳରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତିନି ଓଡ଼ିଆ ଆଥଲେଟ୍ଙ୍କୁ ଅର୍ଜୁନ ପୁରସ୍କାର। ଆଥଲେଟ୍ ଦୁତି ଚାନ୍ଦଙ୍କ ସମେତ ପୁରୁଷ ହକି ଦଳର ବୀରେନ୍ଦ୍ର ଲାକ୍ରା ଓ ମହିଳା ହକି ଦଳର ଦୀପଗ୍ରେସ୍ ଏକାଙ୍କୁ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କଲେ ରାଜ୍ୟ ସରକାର। ଅର୍ଜୁନ ପୁରସ୍କାର ପାଇଁ ତାଲିକାରେ 29 ଜଣଙ୍କ ନାମ ସୁପାରିଶ ଥିବାବେଳେ ସେଥିମଧ୍ୟରୁ 3 ଜଣ ଓଡ଼ିଆ ଖେଳାଳିଙ୍କ ନାମ ମଧ୍ୟ ସ୍ଥାନ ପାଇଛି। ଜାତୀୟ କ୍ରୀଡ଼ାରେ ସଫଳତାକୁ ସ୍ୱୀକୃତି ଦେବା ପାଇଁ ଭାରତ ସରକାର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟ ଦ୍ୱାରା ଅର୍ଜୁନ ପୁରସ୍କାର ପ୍ରଦାନ କରାଯିବାର ସୂଚନା ରହିଛି। ଚଳିତ ବର୍ଷ ମୋଟ 29 ଜଣ ଆଥଲେଟ୍ଙ୍କ ନାଁ ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରାଯାଇଥିବା ବେଳେ କେନ୍ଦ୍ର ସରକାରଙ୍କ ଏହି ସର୍ବୋଚ୍ଚ କ୍ରୀଡ଼ା ସମ୍ମାନରେ 3 ଜଣ ଓଡ଼ିଆ ପୁରସ୍କାର ବିଜେତା ହୋଇପାରିଛନ୍ତି।
ପ୍ରକାଶ ପାଇଲା ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧିବଦ୍ଧ ଭାବେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି। ଚଳିତ ବର୍ଷ ବାଣିଜ୍ୟରେ 19,318 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ପାସ୍ ହାର ରହିଛି 74.95%। ସେହିଭଳି ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି। ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ ଥିବାବେଳେ ଦେବଗଡ଼ରେ ରହିଛି ସର୍ବନିମ୍ନ।
ବିଜ୍ଞାନ ପରେ ବାହାରିଛି ଯୁକ୍ତ 2 ବାଣିଜ୍ୟ ଫଳ। ପୂର୍ବବର୍ଷ ଅପେକ୍ଷା ଏଥର ପାସ୍ ହାର ଅଧିକ ରହିଛି। ଚଳିତ ବର୍ଷ ଯୁକ୍ତ 2 ବାଣିଜ୍ୟରେ 25,772 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 19,318 ଜଣ ପାସ୍ କରିଛନ୍ତି। ପାସ୍ ହାର ରହିଛି 74.95%। ସେହିଭଳି ଛାତ୍ରମାନଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଛାତ୍ରଙ୍କ ପାସ୍ ହାର 73.37% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 77.8%। 6610 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ 4259 ଜଣ ଦ୍ୱିତୀୟ ଶ୍ରେଣୀରେ ଓ 8361 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଚଳିତ ବର୍ଷ ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ ଥିବା ବେଳେ ଦେବଗଡ଼ରେ ସର୍ବନିମ୍ନ ରହିଛି।
25,772 ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 19,318 ପିଲା ପାସ୍ କରିଛନ୍ତି। ପରସେଣ୍ଟେଜ ହେଇଛି 74.95।
ଚଳିତ ବର୍ଷ ଦୁଇଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଫଳ ଶୂନ ଥିବା ବେଳେ 29ଟି ବିଦ୍ୟାଳୟ 100% ରେଜଲ୍ଟ କରିଛନ୍ତି। ସୂଚନା ଅନୁସାରେ କଳାହାଣ୍ଡିର ଏବିସିଏସ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ସମ୍ବଲପୁରର Shri Aurobindo Institute of International Education and ରିସର୍ଚ୍ଚରେ ଫଳ ଶୂନ ରହିଛି। ଅନ୍ୟପକ୍ଷରେ ଟପ୍ 40ଙ୍କ ମଧ୍ୟରେ ଥିବା ଛାତ୍ରଛାତ୍ରୀ ଖୁସି ପ୍ରକାଶ କରିଛନ୍ତି। ସେମାନେ ପରିବାର ସହ ଖୁସି ମନାଇବା ସହ ଭବିଷ୍ୟତରେ ଆହୁରି ଭଲ କରିବା ଲକ୍ଷ୍ୟ ରଖିଛନ୍ତି।
ବି ଭେରି ଅନେଷ୍ଟ, ମୁଁ ଭାବିନଥିଲି କି ଟପ୍ 10ରେ ରହିବି। ମୁଁ ଭାବିଥିଲି କି ମୋର 90% ଅବଭ୍ ମେ ବି ଆସିଯିବ, କିନ୍ତୁ ମୁଁ କେବେ ବି ଭାବିନଥିଲି କି ଟପ୍ 10ରେ ରହିବି। ଯେବେ ଆଜି ମୋ ବାପାଙ୍କଠୁ ଶୁଣିଲି କି ମୁଁ ଟପ୍ 6, ମୋର ରାଙ୍କ 6 ଅଛି, ମୁଁ ବହୁତ ହି ଖୁସି ଥିଲି।
କୌଣସି ଦ୍ୱନ୍ଦ୍ୱ ଥିଲେ ଚଳିତ ମାସ 21ରୁ ସେପ୍ଟେମ୍ବର 5 ଯାଏଁ ବାଣିଜ୍ୟ ଏବଂ ବିଜ୍ଞାନ ଯାଞ୍ଚ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏଥିସହିତ ଚଳିତ ମାସ ଶେଷ ସୁଦ୍ଧା କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ବାହାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ବିଶ୍ୱର 213 ଦେଶରେ କାୟା ବିସ୍ତାର କରିଛି କରୋନା। ବିଶ୍ୱରେ ବର୍ତ୍ତମାନ ସୁଦ୍ଧା କରୋନା ମୃତ୍ୟୁ ସଂଖ୍ୟା 7,83,000 ପାର କରିଥିବା ବେଳେ ମୋଟ 2,23,09,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1,50,53,449 ଆକ୍ରାନ୍ତ। ଏବେ ବି ଆମେରିକାରେ ସ୍ଥିତି ସଙ୍ଗୀନ ରହିଛି। ସେପଟେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 53,014କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଅନୁସାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 27,67,273ରେ ପହଞ୍ଚି ସାରିଛି। ଦେଶରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 6,73,166 ରହିଥିବା ବେଳେ 20,36,703 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ ପୁଣି 10 ଜଣ ରୋଗୀ କରୋନାରେ ଆଖି ବୁଜିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 372ରେ ପହଞ୍ଚି ସାରିଛି। ମୃତକଙ୍କ ମଧ୍ୟରୁ ସର୍ବାଧିକ 4 ଜଣ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି। ଏଥିସହିତ ସୁନ୍ଦରଗଡ଼ ଓ ଭୁବନେଶ୍ୱରରୁ 2 ଜଣ ଲେଖାଏଁ ଏବଂ ଭଦ୍ରକ ଓ ବରଗଡ଼ରୁ ଜଣେ ଲେଖାଏଁ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ ଯଥାକ୍ରମେ 73 ବର୍ଷୀୟ ମହିଳା, 58 ବର୍ଷୀୟ ପୁରୁଷ, 50 ବର୍ଷୀୟ ପୁରୁଷ ଓ ଜଣେ 42 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ସେହିପରି ସୁନ୍ଦରଗଡ଼ରେ ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ସେ କରୋନା ବ୍ୟତୀତ ଅନ୍ୟ କୌଣସି ରୋଗରେ ମଧ୍ୟ ପୀଡ଼ିତ ଥିଲେ। ସେପଟେ ସୁନ୍ଦରଗଡ଼ରେ ଜଣେ 55 ବର୍ଷୀୟ ମହିଳାଙ୍କ ଜୀବନ ଯାଇଥିବା ବେଳେ ସେ ଉଚ୍ଚ ରକ୍ତଚାପ ଓ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିଲେ ଏବଂ ବରଗଡ଼ ଜିଲ୍ଲାରେ ମୃତ ବ୍ୟକ୍ତି ଜଣକ ଜଣେ ପୁରୁଷ ହୋଇଥିବା ବେଳେ ସେ ମଧ୍ୟ ଉଚ୍ଚ ରକ୍ତଚାପ ଓ ଡାଇବେଟିସ୍ ରୋଗରେ ପୀଡ଼ିତ ଥିଲେ। ଆଗକୁ ଆସୁଛି ପାର୍ବଣ ଋତୁ। ତା ପୂର୍ବରୁ କଟକ ସହରରେ ଅପରାଧୀମାନେ ସକ୍ରିୟ ହେବାକୁ ଉଦ୍ୟମ କରୁଛନ୍ତି। ନିକଟରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ଦୁଇ ସହଯୋଗୀ ଦାଦାବଟି ଆଦାୟ ଯୋଜନା ଚଳାଇ ଧରାପଡ଼ିଥିବା ବେଳେ ଆଜି ଆଉ ଜଣେ ଗ୍ୟାଙ୍ଗଷ୍ଟର ସକିଲର ଚାରି ସହଯୋଗୀଙ୍କୁ ମଧ୍ୟ କମିଶନରେଟ୍ ପୋଲିସ ଗିରଫ କରିଛି। ଏମାନଙ୍କଠାରୁ ବନ୍ଧୁକ, ଗାଡ଼ି ଓ ମୋବାଇଲ ଜବତ ହୋଇଛି। ଜେଲ୍ରେ ଥାଇ ମଧ୍ୟ ଗ୍ୟାଙ୍ଗଷ୍ଟରମାନେ ବାହାରେ ନେଟୱାର୍କ ଚଳାଇଥିବା ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ।
ପୂଜା ପୂର୍ବରୁ କଟକ ସହରରେ ଦାଦାବଟି ପାଇଁ ସକ୍ରିୟ ହୋଇ ଉଠିଛନ୍ତି ଅପରାଧୀ। 8 ଦିନ ଭିତରେ ସାମ୍ନାକୁ ଆସିଛି ଦୁଇ ଦୁଇଟି ଦାଦାବଟି ଘଟଣା। ଏମାନେ ହେଉଛନ୍ତି କୁଖ୍ୟାତ ଗ୍ୟାଙ୍ଗଷ୍ଟର ସକିଲର ସହଯୋଗୀ ପିଣ୍ଟୁ ଓରଫ ମହମ୍ମଦ ଆସିଫ, ଚିକୁ ଓରଫ ଦିଲନବାଜ ଖାନ, ମୁନା ଓରଫ ସୟଦ ରେହମାନ ଓ ମହମ୍ମଦ ଜାଭେଦ।
ଅଭିଯୋଗ ଅନୁସାରେ ଗତ 13 ତାରିଖ ଏମାନେ ବକ୍ସି ବଜାର ପେନ୍ସନ ଲେନ୍ରେ ଥିବା ବାବୁ ଇଲେକ୍ଟ୍ରୋନିକ୍ସ ଦୋକାନକୁ ଯାଇ ଜେଲରେ ଥିବା ସକିଲ ସହ ଦୋକାନ ମାଲିକଙ୍କର ଫୋନରେ କଥା କରାଇଥିଲେ। ପରେ ବନ୍ଧୁକ ଦେଖାଇ ମାଗିଥିଲେ ଲକ୍ଷେ ଟଙ୍କାର ଦାଦାବଟି। ଏପରିକି ଦୋକାନକୁ ବୋମା ପକାଇ ଉଡ଼ାଇ ଦେବା ପାଇଁ ଧମକ ଦେଇଥିଲେ। ଏନେଇ ଅଭିଯୋଗ ପରେ ଏମାନଙ୍କୁ ଧରିଛି କମିଶନରେଟ୍ ପୋଲିସ। ଏମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ସମେତ ମୋବାଇଲ ଫୋନ ଓ ଗାଡ଼ି ଜବତ ହୋଇଛି।
ବାବୁ ଇଲେକ୍ଟ୍ରୋନିକ୍ସ, जो कि ଗୋଟେ ହୋଲସେଲ୍ ଇଲେକ୍ଟ୍ରୋନିକ୍ସ ସପ୍ ଅଛି ବକ୍ସି ବଜାରରେ, ଦୋକାନ ଯେବେ ଚଲାଉଥିଲେ ସେ ସମୟରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ପିଣ୍ଟୁ ଆଲିଆସ୍ ମୋହମ୍ମଦ ଆସିଫ, जो कि ନୋନ୍ ଆଣ୍ଟି ସୋଶାଲ ଅଛି, ତାର କନସିକ୍ୱେନ୍ସେସ୍ ଫେସ୍ କରିବାକୁ ପଡ଼ିବ और ତା ଦୋକାନକୁ ବମ୍ବିଂ କରିଦିଆଯିବ। ତାଙ୍କୁ ବି ମାନେ ଡେଥ୍ ଥ୍ରେଟ୍ ଦେଲେ ସେମାନେ। ଇଏ କେସ୍ ରିପୋର୍ଟ ହେଲା ପରେ ଆମର ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି। ଇନଭେଷ୍ଟିଗେସନରେ ଚାରି ଜଣଙ୍କୁ, ଯେଉଁମାନଙ୍କର ନାମ ହେଉଛି ପିଣ୍ଟୁ ଏଲିଆସ୍ ମୋହମ୍ମଦ ଆସିଫ, ଚିକୁ ଆଲିଆସ୍ ଦିଲନୱାଜ, ମୁନ୍ନା ଆଲିଆସ୍ ରହମାନ और मोहम्ମଦ ଜାଭେଦ, ଇଏ ଚାରି ଜଣ ଆରେଷ୍ଟ ହେଇଛନ୍ତି।
ଏନ୍ଏସ୍ଏରେ ବୁକ୍ ହୋଇ କେନ୍ଦୁଝର ଜେଲରେ ସଜା କାଟୁଥିବା ଗ୍ୟାଙ୍ଗଷ୍ଟର ସକିଲ କିପରି ଜେଲ୍ ଭିତରୁ ସହଯୋଗୀଙ୍କୁ ସହଯୋଗ କଲା, ତାର ଖୋଲତାଡ଼ ଜାରି ରଖିଛି ପୋଲିସ। ଆଗକୁ ପୂଜା ଥିବାରୁ ଅପରାଧୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କଟକ ଡିସିପି କହିଛନ୍ତି। ଏନେଇ ସେ ଜେଲ୍ କର୍ତ୍ତୃପକ୍ଷଙ୍କ ସହ କଥାବାର୍ତ୍ତା ହୋଇଥିବା ସୂଚନା ଦେଇଛନ୍ତି। ଏଥିସହିତ ଅପରାଧ ଦମନରେ ଲୋକଙ୍କ ସହଯୋଗ କାମନା କରିଛି କମିଶନରେଟ୍ ପୋଲିସ।
ଇଏ ଏମାନଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି और ଗୋଟେ ମୋଟରସାଇକେଲ और ମୋବାଇଲ ଫୋନ୍। ये जो ମୋବାଇଲ ଫୋନରେ କଥା କରାଇଥିଲେ, ସେ ମୋବାଇଲ ଫୋନ୍ ସିଜ୍ ହେଇଛି। और ଇଏ जो ଲୋକ ଅଛନ୍ତି, ପିଣ୍ଟୁ ଉପରେ ଆଗରୁ ଚାରିଟା କେସ୍ ଅଛି और ଜାଭେଦ ଉପରେ ବି ତିନିଟା କେସ୍ ଆଗରୁ ହେଇଛି। ଇଏ ବେସିସ୍ରେ ଏମାନଙ୍କୁ ଆରେଷ୍ଟ କରାଯାଇଛି। ଆଜି ଏମାନଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି।
ଗତ 12 ତାରିଖରେ ଜେଲ୍ ଭିତରେ ଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସ ମଧ୍ୟ ନିଜର ଦୁଇ ସହଯୋଗୀଙ୍କ ସହ ସମ୍ପର୍କ କରି ଦାଦାବଟି ଆଦାୟ ଯୋଜନା କରିଥିଲେ। ସେମାନଙ୍କ ଦୁଇ ସହଯୋଗୀଙ୍କୁ ଲାଲବାଗ ପୋଲିସ ଗିରଫ କରି ଦୁଇଟି ବନ୍ଧୁକ ଓ ଗୁଳି ଜବତ କରିଥିଲା। କଟକରୁ ଅକ୍ଷୟ ପ୍ରଧାନ, MBC news.
Home guard କର୍ମଚାରୀଙ୍କ ବେତନ ମାମଲାରେ ହାଇକୋର୍ଟଙ୍କ ରାୟ। ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ତେବେ ହୋମଗାର୍ଡ କର୍ମଚାରୀ ବେତନ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। ସର୍ବନିମ୍ନ ବେତନ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୈନିକ 533 ଟଙ୍କା ସର୍ବନିମ୍ନ ବେତନ ଦେବାକୁ ନିର୍ଦ୍ଦେଶ ରହିଛି। ଜାନୁଆରୀ 2020ରୁ ପିଛିଲା ଭାବେ ଲାଗୁ କରିବା ପାଇଁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। 3 ମାସ ମଧ୍ୟରେ ପ୍ରକ୍ରିୟା ଶେଷ କରିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ 17,000ରୁ ଉର୍ଦ୍ଧ୍ୱ ହୋମଗାର୍ଡ ଏହାଦ୍ୱାରା ଉପକୃତ ହୋଇପାରିବେ। ତେବେ ପୂର୍ବରୁ ସିଙ୍ଗଲ ବେଞ୍ଚ 10 ନଭେମ୍ବର 2016ରୁ ପିଛିଲା ଭାବେ ବେତନ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଆବେଦନ ଉପରେ ହାଇକୋର୍ଟ ଡିଭିଜନ ବେଞ୍ଚ ସାମାନ୍ୟ ପରିବର୍ତ୍ତନ କରି ପିଛିଲା ଭାବେ ଜାନୁଆରୀ 2020ରୁ ଲାଗୁ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ହେଉଛି ବିଶ୍ୱ ଫଟୋଗ୍ରାଫି ଦିବସ। ଏହି ଅବସରରେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ମନୋହର ଓ ସୁନ୍ଦର ଚିତ୍ର ଛବିର ଦୃଶ୍ୟ। ନିଜ ସେଲ୍ଫୋନ୍ରେ ଭଳିକି ଭଳି ଫଟୋ ଉତ୍ତୋଳନ କରି ହ୍ୱାଟ୍ସଆପ୍, ଫେସବୁକ୍ରେ ଫଟୋ ପୋଷ୍ଟ କରିଛନ୍ତି ଯୁବପିଢ଼ି। ସବୁ ବର୍ଗର ଲୋକଙ୍କ ମଧ୍ୟରେ ଫଟୋଗ୍ରାଫି କରୁଥିବା ବେଳେ ଖାସ୍ କରି ଯୁବଗୋଷ୍ଠୀଙ୍କ ମଧ୍ୟରେ ଫଟୋଗ୍ରାଫି କରିବା ନେଇ ବେଶ୍ ଆଗ୍ରହ ଦେଖିବାକୁ ମିଳୁଛି। ପ୍ରତିବର୍ଷ ଅଗଷ୍ଟ 19କୁ ବିଶ୍ୱ ଫଟୋଗ୍ରାଫି ଦିବସ ରୂପେ ପାଳନ କରାଯାଉଥିବା ବେଳେ ଏହା 1837 ମସିହାଠାରୁ ସେଲିବ୍ରେଟ୍ ହୋଇଆସୁଛି। ତେବେ ଫଟୋଗ୍ରାଫିରେ ରୁଚି ରଖୁଥିବା ପ୍ରତ୍ୟେକଟି ବ୍ୟକ୍ତି ଆଜିର ଏହି ଦିନକୁ ଏକ ସ୍ମରଣୀୟ ଦିନ ରୂପେ ପାଳନ କରୁଛନ୍ତି। ଆଜିର ଏହି ଦିନରେ ନିଜର ପୁରୁଣା ଫଟୋଚିତ୍ରକୁ ମନେ ପକାଇଛନ୍ତି ସମସ୍ତେ। ସମୟ ସରିଛି, MBC 360କୁ ଏଇଠି ରଖୁଛୁ। ନମସ୍କାର।